ନବୀନ ଲହରୀ ଏଇଠି କାମ କରିବ, ମୋଦି ଲହରୀ ଏଠି କୌଣସି ଆବଶ୍ୟକତା ନାହିଁ କି କାମ ବି ନାହିଁ ଏଇଠି।
ମୋଦି ଗ୍ୟାରେଣ୍ଟି କିଛି ନାହିଁ। ମୋଦି କାନ୍ଦିଲେଣି। ମୋଦି କାନ୍ଦି କ'ଣ କହୁଛନ୍ତି, ଭାଷଣ ଦେଉଛନ୍ତି, କେତେବେଳେ ଆସୁଛନ୍ତି ନବୀନ ବାବୁ ପ୍ରଶଂସା କରୁଛନ୍ତି, କେତେବେଳେ କହୁଛନ୍ତି ଅସ୍ମିତା। ଅସ୍ମିତା ଭାଷା ବି ମୁଁ କ'ଣ ଅସ୍ମିତା ହେଲେ ମୁଁ କ'ଣ ଏ ୱାର୍ଡ଼ଟା ମୁଁ ଶୁଣିଲି, ମୁଁ ଜାଣିପାରିଲିନି କ'ଣ। ଆଜି ଦେଖିବେ ସୁବାଷ ବେହେରା ହୁଅନ୍ତୁ, ଭୋଗ ହୁଅନ୍ତୁ, ସମସ୍ତଙ୍କର ପୁରା ବର୍ତ୍ତମାନ ପୁରା ଗଞ୍ଜାମ ଜିଲ୍ଲା ଚାହୁଁଛନ୍ତି ବିଜେପି ଜନତା ଦଳକୁ ପୁରା ବହୁ ମତରେ ଜିତାଇବା ପାଇଁ। ଯେତେବେଳେ ଥିଲା 20-25 ଭୋଟ ଦେଇଥିଲେ, ମୁଁ ଭାବୁଛି ଏବେ ଡବଲ ହେବ। କ'ଣ ପାଇଁ ଲୋକ ସମସ୍ତେ ଜାଣିଗଲେଣି ଯେ ବିଜେପି ଗୋଟେ ଝୁମଲା ପାର୍ଟି, ଖାଲି ମିଛ କହିବାର ଶିଖିଛନ୍ତି, କେବେ ସତ୍ୟ ଗୁଡ଼ାକ ଯେତେ କହିଥିଲେ ଯେ 15 ଲକ୍ଷ, 2 କୋଟି ଗ୍ୟାସ୍ କୁହନ୍ତୁ, ସବୁ କୁହନ୍ତୁ, ମହଙ୍ଗା କୁହନ୍ତୁ, ବିଲକୁଲ ଏବେ କିଛି କହୁନାହାନ୍ତି। ବର୍ତ୍ତମାନ ଖାଲି କହୁଛନ୍ତି କ'ଣ ଯେ ମୁଁ ଖାଲି ମନ୍ଦିର ତିଆରି କରି ସ୍କୁଲ ଭାଙ୍ଗିଦେବି।
ବର୍ତ୍ତମାନ ଆମେ ରହିଛୁ ଗଞ୍ଜାମ ଏନ୍ଏସ୍ର ପରିସର ଭିତରେ ଥିବା ରାମଲିଙ୍ଗେଶ୍ୱର ମନ୍ଦିର। ରାମଲିଙ୍ଗେଶ୍ୱର ମନ୍ଦିର ଭିତରେ ବିଜୁ ଜନତା ଦଳ ତରଫରୁ ଯୁବକ ଭାଇମାନେ ଯେଉଁ ଆଗକୁ ସାଧାରଣ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯାହାକି ସେମାନେ ଏକତ୍ରିତ ହୋଇଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ ଦେଖେଇବେ, ରହିଛନ୍ତି ଯୁବକ ଭାଇମାନେ ଯେଉଁ ସଂକଳ୍ପ ନେଇଛନ୍ତି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଏବଂ ଛତ୍ରପୁର ବିଧାନସଭାର ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା ଏବଂ ଯେଉଁ ନାରା ଦେଉଥିଲେ ନବୀନ ବାବୁ ଜିନ୍ଦାବାଦ, ସୁବାଷ ବେହେରା ଜିନ୍ଦାବାଦ ଏବଂ ଭୃଗୁ ବକ୍ସି ପାତ୍ର ଜିନ୍ଦାବାଦ, ଯେଉଁ ସେମାନଙ୍କ ଭିତରେ ଯେଉଁ ମନୋବଳ ରହିଛି ଯେ ଗଞ୍ଜାମ ଏନ୍ଏସିରେ ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବା ଏବଂ ଦୁଇ ଦୁଇଟି ପ୍ରାର୍ଥୀ ଯେଉଁ ରହିଛନ୍ତି ସେମାନଙ୍କୁ ଜିତିବା ପାଇଁ ଯେଉଁ ସେମାନଙ୍କ ଭିତରେ ଆଜି ସଂକଳ୍ପ ନେଇଛନ୍ତି ରାମଲିଙ୍ଗେଶ୍ୱର ମନ୍ଦିର ଭିତରେ। ବର୍ତ୍ତମାନ ଆମେ ତାଙ୍କ ସହିତ ଆଲୋଚନା କରିବା ସେମାନେ କିପରି ସଂକଳ୍ପ ନେଇଛନ୍ତି। ଯେଉଁ ସଂଗଠନ ରହିଛି, ସଂଗଠନ ଯେହେତୁ ରହିଛି, ସେପଟେ ମୋଦିର ଲହରୀ ରହିଛି, ଏପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ଏଇ ଭିତରେ ଚାଲିଛି ମୋଦି ଗ୍ୟାରେଣ୍ଟି ନବୀନ ଗ୍ୟାରେଣ୍ଟି ଭିତରେ ଯୁଦ୍ଧ ଚାଲିଛି। ଯେଉଁ ଯୁଦ୍ଧ ଭିତରେ ସେମାନଙ୍କର ସୈନିକମାନେ କିପରି ବିଜୁ ଜନତା ଦଳକୁ ଆଗକୁ ନେବେ, ସେମାନଙ୍କର ଯେଉଁ ଦୁଇ ପ୍ରାର୍ଥୀ ରହିଛି ସେମାନଙ୍କୁ କିପରି ଜିତେଇବେ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଗଞ୍ଜାମ ଏନ୍ଏସିର ଛାତ୍ର ସଭାପତି, ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। ରାକେଶ ଅଛନ୍ତି, କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ମୋଦି ଲହରୀ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲହରୀ ଚାଲିଛି, ଏ ମୋଦି ନବୀନ ଲହରୀ ଭିତରେ ଆପଣ ଗଞ୍ଜାମ ଏନ୍ଏସିର ବିକାଶ, ଗଞ୍ଜାମ ଏନ୍ଏସିର ଯେଉଁ ବିଜୁ ଜନତା ଦଳ ସଂଗଠନକୁ ଆଗେଇ ନେବା ପାଇଁ କ'ଣ ସବୁ ସଂକଳ୍ପ ନେଇଛନ୍ତି?
ପ୍ରଥମ କଥା ହେଉଛି ନବୀନ ସରକାରଙ୍କ ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ, ନବୀନ ଲହରୀ ଏଇଠି କାମ କରିବ, ମୋଦି ଲହରୀ ଏଠି କୌଣସି ଆବଶ୍ୟକତା ନାହିଁ କି କାମ ବି ନାହିଁ ଏଇଠି। ଦ୍ୱିତୀୟ କଥା, ଗଞ୍ଜାମ ଏନ୍ଏସିରେ ପୂର୍ବତନ ଛାତ୍ର ସଭାପତି କଂଗ୍ରେସର ରାଜେଶ ଦାସ ଆମ ଦଳରେ ମିଶିବା ପରେ ଦ୍ୱାରା ଯୁବକ, ତାଙ୍କ ଯୁବକ ଯେତିକି ସେ ମିଶିବା ଦ୍ୱାରା ଯୁବକଙ୍କର ଆହୁରି ଆମର ଏଇଠି ସୁଦୃଢ଼ ହେଲା। ଆଉ ରାଜେଶ ଦାସ ମୁଁ ପୂର୍ଣ୍ଣ ଧନ୍ୟବାଦ ଦେବି, ଯାହା ହଉ ସେ ନବୀନ ପଟ୍ଟନାୟକଙ୍କ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ଇଏ ହେଲେ, ଯାହାଦ୍ୱାରା ଗଞ୍ଜାମ ଏନ୍ଏସିରେ ଆମର ବିଜେଡ଼ିର ଆହୁରି ସୁଦୃଢ଼ ହେବ ହେଉଛି। ତେଣୁ ମୁଁ ଧନ୍ୟବାଦ ଦେବି ରାଜେଶକୁ ଆଉ ତାଙ୍କ ଟିମ୍କୁ। ଯାହା ହଉ ଆମେ ଏବେ ଯେଉଁ 8-10 ଦିନ ରହିଲା, ଆମେ ଦୃଢ଼ ସଂକଳ୍ପରେ ଆମେ MLA ଆଉ MP ପାଇଁ ଲାଗିବା, ଯେପରି ଆମର ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ଏହି ସଂକଳ୍ପ ନେଇ ଆମେ ଏଇଠୁ ଯିବା।
ଆମ ପାଖରେ ଅଛନ୍ତି ଗଞ୍ଜାମ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ସୁରେନ୍ଦ୍ର ବାରିକ ଅଛନ୍ତି। ଯାହାକି ଆପଣ କହୁଥିଲେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବିଜେପି, କିନ୍ତୁ ତାର ଯେଉଁ ମୋଦି ଗ୍ୟାରେଣ୍ଟି ନବୀନ ଗ୍ୟାରେଣ୍ଟି ଭିତରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ଭିତରେ ଆପଣମାନେ ସୈନିକ ହିସାବରେ କେତେ ସଫଳ ହେବେ?
ମୋଦି ଗ୍ୟାରେଣ୍ଟି କିଛି ନାହିଁ। ମୋଦି କାନ୍ଦିଲେଣି। ମୋଦି କାନ୍ଦି କ'ଣ କହୁଛନ୍ତି, ଭାଷଣ ଦେଉଛନ୍ତି, କେତେବେଳେ ଆସୁଛନ୍ତି ନବୀନ ବାବୁ ପ୍ରଶଂସା କରୁଛନ୍ତି, କେତେବେଳେ କହୁଛନ୍ତି ଅସ୍ମିତା। ଅସ୍ମିତା ଭାଷା ବି ମୁଁ କ'ଣ ଅସ୍ମିତା ହେଲେ ମୁଁ କ'ଣ ଏ ୱାର୍ଡ଼ଟା ମୁଁ ଶୁଣିଲି, ମୁଁ ଜାଣିପାରିଲିନି କ'ଣ। ଆଜି ଦେଖିବେ ସୁବାଷ ବେହେରା ହୁଅନ୍ତୁ, ଭୋଗ ହୁଅନ୍ତୁ, ସମସ୍ତଙ୍କର ପୁରା ବର୍ତ୍ତମାନ ପୁରା ଗଞ୍ଜାମ ଜିଲ୍ଲା ଚାହୁଁଛନ୍ତି ବିଜେପି ଜନତା ଦଳକୁ ପୁରା ବହୁ ମତରେ ଜିତାଇବା ପାଇଁ। ଯେତେବେଳେ ଥିଲା 20-25 ଭୋଟ ଦେଇଥିଲେ, ମୁଁ ଭାବୁଛି ଏବେ ଡବଲ ହେବ। କ'ଣ ପାଇଁ ଲୋକ ସମସ୍ତେ ଜାଣିଗଲେଣି ଯେ ବିଜେପି ଗୋଟେ ଝୁମଲା ପାର୍ଟି, ଖାଲି ମିଛ କହିବାର ଶିଖିଛନ୍ତି, କେବେ ସତ୍ୟ ଗୁଡ଼ାକ ଯେତେ କହିଥିଲେ ଯେ 15 ଲକ୍ଷ, 2 କୋଟି ଗ୍ୟାସ୍ କୁହନ୍ତୁ, ସବୁ କୁହନ୍ତୁ, ମହଙ୍ଗା କୁହନ୍ତୁ, ବିଲକୁଲ ଏବେ କିଛି କହୁନାହାନ୍ତି। ବର୍ତ୍ତମାନ ଖାଲି କହୁଛନ୍ତି କ'ଣ ଯେ ମୁଁ ଖାଲି ମନ୍ଦିର ତିଆରି କରି ସ୍କୁଲ ଭାଙ୍ଗିଦେବି, ପିଲାମାନେ ପାଠ ନ ପଢ଼ନ୍ତୁ, ମୂର୍ଖ ହିଁ ରୁହନ୍ତୁ, ଶିକ୍ଷିତ ନ ହୁଅନ୍ତୁ, ମୋତେ ଭୋଟ ଦିଅନ୍ତୁ। ସେଇଟା କେବେ ଚାଲିବନି। ବର୍ତ୍ତମାନ ପିଲା ଶିକ୍ଷିତ ହେବେ। ନବୀନ ସାର୍ କହିଛନ୍ତି ଆମର ଗଞ୍ଜାମ ପୁରା ଓଡ଼ିଶାକୁ ପୁରା ଶିକ୍ଷା କରିବା, ସ୍ୱାସ୍ଥ୍ୟ କରିବା, ଗମନାଗମନ ବହୁତ ଭଲ କରିବା, ରୋଡ଼ ଯାହା ଅଛି ସବୁ ଆମେ ଭଲ କରିବା। କିନ୍ତୁ ଯେତିକି ଅଛି ଖଣି ବି ଅଛି, ବର୍ତ୍ତମାନ କହୁଛନ୍ତି ଆମକୁ ବିଜେପି କହୁଛି ଆମକୁ ଭୋଟ ଦିଅ, ଭୋଟ ଦିଅ। ଏ ଖଣିଟା ବି ଚୋରି ନେଇ ସବୁ ଆଗ ନେଇକି ଆଡ଼େ ଆମକୁ ଦେଇଦେବେ, କିଛି ରଖିବେନି, ସବୁ ଯାହା ଖାଇଦେବେ। ସେଥିପାଇଁ କ'ଣ କହୁଛି ଜନତା, ମୁଁ କହୁଛି ଆପଣମାନେ ସବୁବେଳେ ବର୍ତ୍ତମାନ ସୁଯୋଗ ଅଛି, ପୁରା ନବୀନ ହଟାନ୍ତୁ, ଦେଶ ବଚାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆର ଇଲେକ୍ସନର କିଛି ଦିନ ପୂର୍ବରୁ ବିଜେପି ବିଜେଡ଼ି ଭିତରେ ଯେଉଁ ପ୍ରେମ ଥିଲା, ଯେଉଁ ଭଲ ପାଇବା ଥିଲା, ଯେଉଁ ରାଜ୍ୟସଭା ଇଲେକ୍ସନରେ ବିଜେଡ଼ି ଦୃଢ଼ ସମର୍ଥନ କରିଥିଲା ବିଜେପି କି, ବର୍ତ୍ତମାନ ଏବେ ଉଭୟଙ୍କ ବିରୋଧରେ ବର୍ତ୍ତମାନ ବକ୍ତବ୍ୟ ରଖୁଛନ୍ତି, କ'ଣ ପାଇଁ?
ନା ନାଇଁ, ଆମେ ବିଜେଡ଼ି କି ବିଲକୁଲ ତାଙ୍କ ବିଜେପି ପାଖକୁ ଯାଇନଥିଲୁ। ସେମାନେ ଆମ ପାଖକୁ ଆସୁଥିଲେ, ଆମକୁ କେମିତି ଆମ ଓଡ଼ିଶାବାସୀ ଆମକୁ ରକ୍ଷା କରିବା ପାଇଁ। ସେ ଜାଣିଗଲେ ସାରିଲେଣି ଯେ ପୁରା ଭାରତ ସାରା ଆମେ ହାରୁଛୁ, ଓଡ଼ିଶା କେମିତି ଆମକୁ କ୍ୟାପଚର ହେଲେ ଓଡ଼ିଶାର କିଛି ଆମକୁ କିଛି ଆମେ ପାଇଯିବୁ, ମାନେ ଏମ୍ପି ସିଟ୍ ପାଇଯିବୁ। ସେଥିଯୋଗୁଁ ଆମ ପାଖକୁ ଆସୁଥିଲେ। ଆମେ ତାଙ୍କ ପାଖକୁ ଯାଇନଥିଲୁ, ସେମାନେ ଆମ ପାଖକୁ ଆସୁଥିଲେ। ସେମାନଙ୍କର ସବୁ ମିଛ, ଖାଲି ଖାଲି ମିଛ କହି କହି ଚାଲିଥିଲେ। ଆମେ କେବେ ବିଜେଡ଼ି କେବେ ହାର ମାରିନି କି ମାରିବନି। ସବୁବେଳେ ବିଜେଡ଼ି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆପଣ ଶୁଣୁଥିଲେ ଯେଉଁ ବିଜୁ ସୈନିକମାନେ ରହିଛନ୍ତି ସେମାନଙ୍କର ଦୃଢ଼ ସଂକଳ୍ପ ଯେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ତାଙ୍କର ଦୁଇ ପ୍ରାର୍ଥୀ ରହିଛନ୍ତି ଭୃଗୁ ବକ୍ସିପାତ୍ର ଏବଂ ଛତ୍ରପୁର ବିଧାନସଭାର ବିଧାୟକ ପ୍ରାର୍ଥୀ ସୁବାଷ ଚନ୍ଦ୍ର ବେହେରା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଯୁବକ ଭାଇ, ସେ ପୂର୍ବରୁ କଂଗ୍ରେସରେ ଥିଲେ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାରୀ ଶୈଳୀ ଏବଂ ତାଙ୍କର ଲୋକପ୍ରିୟତା ଦେଖି ଯେଉଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ରାଜେଶ କୁମାର ଦାସ। ଦେଖନ୍ତୁ, ଓଡ଼ିଶାର 4.5 କୋଟିଙ୍କ ଯିଏ ଜନପ୍ରିୟ ନେତା ଅଛନ୍ତି, ନବୀନ ବାବୁଙ୍କ ଅଛନ୍ତି, ଲୋକ ସବୁ ଜାଣିଦେଲେଣି ଆଜ୍ଞା, ବିଜେପି ସରକାର କେନ୍ଦ୍ରରେ କ'ଣ କରୁଥିଲା ଆଉ ନବୀନ ବାବୁଙ୍କ ବିରୋଧରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କ'ଣ ହେଉଛି, ମାତ୍ର ଲୋକ ବୁଝିଗଲେଣି ଆଜ୍ଞା। ପଞ୍ଚମ ଥର ଯେମିତି ନବୀନ ବାବୁ ଯେମିତି ଆମର ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ବି ସିଏ ହେବେ। ଆଉ ଆମର ଆଜିର ବୈଠକ କାରଣ ହେଉଛି, ଆମର ଯିଏ ଅଛନ୍ତି ଏମ୍ପି କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଭୃଗୁ ବକ୍ସିପାତ୍ର ଅଛନ୍ତି, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ସୁବାଷ ଚନ୍ଦ୍ର ବେହେରା ଅଛନ୍ତି, ବିପୁଳ ଭୋଟରେ ଆମେ ତାଙ୍କୁ ସହଯୋଗ କରିବୁ।
ସେମାନଙ୍କର ଯେଉଁ ରହିଥିଲା ଦୃଢ଼ ସଂକଳ୍ପ ନେଇଛନ୍ତି, ସମସ୍ତେ କଂଗ୍ରେସ ଦଳ ପରିତ୍ୟାଗ କରି ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନବୀନ ବାବୁଙ୍କର ଲୋକପ୍ରିୟତା, ଜନହିତକର କାର୍ଯ୍ୟକ୍ରମ ଏବଂ ଯେଉଁ ଚାଲିଛି ଶଙ୍ଖ ଚିହ୍ନର ଆବାଜ ଚାଲିଛି ସାରା ଓଡ଼ିଶାରେ, 4.5 କୋଟି ଜନତାଙ୍କର ଯେଉଁ ମଉଡ଼ମଣି ନବୀନ ପଟ୍ଟନାୟକ, ତାଙ୍କର ଆଦର୍ଶ ନୀତିକୁ ଭଲ ପାଇ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଯେଉଁ ସାଂସଦ ଭାବେ ଠିଆ ହେଇଛନ୍ତି ଭୃଗୁ ବକ୍ସିପାତ୍ରକୁ ଜିତାଇବା ପାଇଁ ଆଜି ରାମଲିଙ୍ଗେଶ୍ୱର ମନ୍ଦିରରେ ସଂକଳ୍ପ ନେଇଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।